ରାଜ୍ୟରେ ସ୍ୱାଭାବିକ ହୋଇପାରୁନି ଏବେ ବି ବସ୍ ଅଟୋ ଚଳାଚଳ। କାରଣ କାହା ମନରୁ ଯାଉନି କରୋନା ଭୟ। କରୋନା ପାଇଁ ବସ୍ ଅଟୋ ଯିବା ପାଇଁ ଯାତ୍ରୀ ସଙ୍କୋଚ କରୁଛନ୍ତି। ସେଥିପାଇଁ ବସ୍ ଏବଂ ଅଟୋ କାଢ଼ୁନାହାନ୍ତି ମାଲିକମାନେ। ମୋଟାମୋଟି ଭାବେ କହିବାକୁ ଗଲେ ଜୀବିକା ଆରମ୍ଭ ହୋଇଥିଲେ ବି ମାନ୍ଦାବସ୍ଥା ଏବେ ବି ଦେଖିବାକୁ ମିଳୁଛି।
ବହୁ ବାଦ ବିବାଦ ପରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଗଡ଼ିଲାଣି, କିନ୍ତୁ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନି। ଯେତିକି ସିଟ୍ ସେତିକି ଯାତ୍ରୀ ନେବାକୁ ସରକାର ଗାଇଡଲାଇନ୍ କରିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ କରୋନା ଭୟ ଏଭଳି ବସା ବାନ୍ଧିଛି ଯେ ବସ୍ର ସିଟ୍ ଫିଲ୍ଅପ୍ ହେଉନି। ବସ୍କୁ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯାଉଛି, କର୍ମଚାରୀମାନେ ମାସ୍କ ପିନ୍ଧୁଛନ୍ତି, ତଥାପି କରୋନା ସଂକ୍ରମଣ ଭୟରେ ଲୋକେ ବସ୍ରେ ଯିବାକୁ ଡରୁଛନ୍ତି। ସେହିପରି ଯାତ୍ରୀ କମ୍ ଆସୁଥିବାରୁ ଘରୋଇ ବସ୍ ମାଲିକମାନେ ବସ୍ ବି କାଢୁନାହାନ୍ତି। ବରମୁଣ୍ଡାରୁ ପ୍ରତିଦିନ 5000 ବସ୍ ଯାଆସ କରେ, କିନ୍ତୁ ଏବେ ଦିନକୁ ମାତ୍ର 100ଟି ବସ୍ ଚଳାଚଳ କରୁଛି।
ବେପାର ତ ହେଉନାହିଁ କହିଲେ ଚଳେ। ପାସେଞ୍ଜର ଯେଉଁମାନେ ଯିବା କଥା, ପାସେଞ୍ଜର ଆଉ ଷ୍ଟାଫଙ୍କ ଭିତରେ ଅଜଣା ଭୟ ଖେଳି ରହୁଛି। କାହାକୁ କରୋନା ହେଇଥିବ ସେଇଟା ଆମେ ଜାଣିପାରୁନୁ। ତେଣୁ ସେଇ ଭୟରେ କିଛି ପାସେଞ୍ଜର ବି ଆସୁନାହାନ୍ତି, ଆଉ ଡ୍ରାଇଭର ମାନେ ବି ଗାଡ଼ି ଚଳାଇବା ପାଇଁ ଷ୍ଟାଫ୍ ମାନେ ରାଜି ନୁହନ୍ତି। ଆମ ଭଡ଼ା ଯାହା ଥିଲା ତାଠୁ 10 ଟଙ୍କା କାଟିଲେ ବି ଲୋକ ହେଉନାହାନ୍ତି।
ମୁଁ ଏଠି ଅଟୋରେ ଆସିଲି ଆଜ୍ଞା।
ଏବେ ଯିବେ କୁଆଡ଼େ?
ବ୍ରହ୍ମପୁର ଯିବି।
କେମିତି ଯିବେ କ'ଣ?
ବସ୍ରେ ଯିବାକୁ।
ଆଚ୍ଛା, ବର୍ତ୍ତମାନ କରୋନାର ସବୁଆଡ଼େ ଭୟ ଅଛି, କେମିତି କ'ଣ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ?
ଅଛି ସାର୍। ଅଛି, ଗାଁରେ ଟିକେ ସୁବିଧା କରିବାକୁ ପଡ଼ିବ ଆଉ।
ସେପଟେ ରାଜଧାନୀ ରାସ୍ତାରେ ଅଟୋ ଚାଲୁଥିଲେ ବି ସ୍ୱାଭାବିକ ହୋଇପାରୁନି। ଅଟୋରେ 2 ଜଣ ଯାତ୍ରୀଙ୍କୁ ନେଇ ଯିବାକୁ ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡଲାଇନ୍। 2 ଜଣଙ୍କୁ ନେଇ ଅଟୋ ଚଳାଇଲେ କ୍ଷତି ହେଉଛି। ଲୋକେ ବି ଅଟୋରେ ଯାତ୍ରା କରିବାକୁ ସଙ୍କୋଚ କରୁଛନ୍ତି। ଅଟୋରେ ଅଧିକ ଭଡ଼ା ପଡୁଥିବାରୁ ଭୁବନେଶ୍ୱର ବାସିନ୍ଦା ସିଟି ବସ୍ରେ ଯିବାକୁ ପସନ୍ଦ କରୁଛନ୍ତି। ଏମିତିକି ସକାଳ 6ଟାରୁ ଘରୁ ବାହାରିଲେ ଦିନ 10ଟା ଯାଏଁ ବହିନା ହେଉନଥିବା ଅଟୋ ଚାଳକମାନେ କହିଛନ୍ତି।
ଆମେ ବି ପ୍ୟାସେଞ୍ଜର ନେବାକୁ କାହାକୁ ନେବୁ, କେମିତି କ'ଣ ନେବା ପାଇଁ ଭୟ। ସରକାର ଯେଉଁ ଗାଇଡ଼ଲାଇନ୍ ସ୍ଥିର କରିଛନ୍ତି, ପ୍ରତ୍ୟେକ ଅଟୋରେ 2 ଜଣ ପ୍ୟାସେଞ୍ଜର ଯିବେ, ନ ହେବେ ତ ଭଡ଼ା କରିବେ, ନହେଲେ ପ୍ୟାସେଞ୍ଜର ଯିବେ। ପ୍ୟାସେଞ୍ଜର ତ ମିଳିବା ବହୁତ କଷ୍ଟ, ବସ୍ ଯେହେତୁ ଆସୁନି, ଭଡ଼ା ନେଇକି ଯିବା, ଭଡ଼ା ବର୍ତ୍ତମାନ ସମୟରେ ଭଡ଼ା ବି ମିଳିବା ବି ଅସମ୍ଭବ।
ସେ ଯାହା ବି ହେଉ, କରୋନା ଭୟ ନ ଯିବା ଯାଏଁ ଏଭଳି ମାନ୍ଦାବସ୍ଥା ଲାଗି ରହିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।